ସନ୍ଦେହ ଘେରରେ ମହିଳାଙ୍କ ମୃତ୍ୟୁ। ବଲାଙ୍ଗୀର ସାଗରପଡ଼ା ଶିବ ମନ୍ଦିର ନିକଟରେ ରହୁଥିବା ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର। 3 ଦିନ ହେବ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଥିବା ବେଳେ ମା ଶୋଇଥିବା ଭାବି ଜଗି ବସିଥିଲା 5 ବର୍ଷର କୁନି ଝିଅ। 25 ଲକ୍ଷରୁ ଅଧିକ ପିଲାଙ୍କୁ ଦିଆଯିବ କୋଭିଡ ଟିକା, ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଜାନୁଆରୀ 3ରୁ ଆରମ୍ଭ ହେବ ଟିକାକରଣ। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 123 କରୋନା ଆକ୍ରାନ୍ତ ଚିହ୍ନଟ, 17 ଜଣ ଶିଶୁ ଓ କିଶୋର ସଂକ୍ରମିତ। ସେପଟେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 53 ଜଣ ଆକ୍ରାନ୍ତ ଚିହ୍ନଟ। ବାୟୁବୀର ହର୍ଷିତ ସିହ୍ନାଙ୍କୁ ଅନ୍ତିମ ବିଦାୟ। ଲକ୍ଷ୍ନୌରେ ସମ୍ପନ୍ନ ହେଲା ଅନ୍ତ୍ୟେଷ୍ଟିକ୍ରିୟା। ରାଜସ୍ଥାନର MiG-21 ବିମାନ ଦୁର୍ଘଟଣାରେ ହରାଇଥିଲେ ପ୍ରାଣ। ନୂଆ ଡିଜିପି ସୁନୀଲ ବଂଶଲଙ୍କୁ ଓଡ଼ିଶା ଫେରିବାକୁ ମିଳିଲା ଅନୁମତି। କେନ୍ଦ୍ର କ୍ୟାବିନେଟ୍ କମିଟି ତାଙ୍କୁ ଓଡ଼ିଶା ଫେରିବାକୁ ଦେଇଛି ଅନୁମତି। ଆରବିର ସ୍ୱତନ୍ତ୍ର ନିର୍ଦ୍ଦେଶକ ଥିବାବେଳେ ସୁନୀଲ ନେବେ ଏବେ ଅଭୟଙ୍କ ସ୍ଥାନ। ପଞ୍ଚାୟତ ଓ ପୌର ନିର୍ବାଚନରେ ଓବିସିଙ୍କୁ 27% ସଂରକ୍ଷଣ ପ୍ରସଙ୍ଗ ରାୟର ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର। 4 ମାସ ପାଇଁ ନିର୍ବାଚନ ଘୁଞ୍ଚାଇବାକୁ କଲେ ଆବେଦନ। ବରୁଣେଇ ପାଦଦେଶରେ ପାଇକ ମେଳି। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ପ୍ରସଙ୍ଗରେ ପାଇକ ମେଳି। ସାମିଲ ହେବେ 3000ରୁ ଅଧିକ ପାଇକ। ଖୋର୍ଦ୍ଧାରୁ ଏକ ବିଶାଳ ରାଲି ବାହାରି ଭୁବନେଶ୍ୱରରେ ପହଞ୍ଚି ଦେଖାଇବେ ପାଇକ ଆଖଡ଼ା। ତେଲେଙ୍ଗାନା ଓ ଛତିଶଗଡ଼ ସୀମାରେ ଏନକାଉଣ୍ଟର, 6 ମାଓବାଦୀ ନିହତ, ବିପୁଳ ପରିମାଣର ମାରଣାସ୍ତ୍ର ଜବତ। ତେଲେଙ୍ଗାନା ଗ୍ରେହାଉଣ୍ଡ ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ରାଜ୍ୟରେ ବଢୁଛି ଗଞ୍ଜେଇ ଚାଲାଣ। ନିର୍ମାଣାଧୀନ ଘରୁ କୋଟିଏ ଟଙ୍କାର ଗଞ୍ଜେଇ ଜବତ। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ବାଲେଇ ଗାଁରୁ ଜବତ ହୋଇଥିବା ବେଳେ ଏହି ଘଟଣାରେ ଗିରଫ ହୋଇପାରନ୍ତି 2 ଜଣ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟରେ ଭାରତର ଦମଦାର ପ୍ରଦର୍ଶନ। ପ୍ରଥମ ଦିନରେ 272 ରନରେ 3 ୱିକେଟ୍ ହରାଇଛି ଭାରତ। ସେପଟେ ଦମଦାର ଶତକ ସହ not out ଅଛନ୍ତି କେଏଲ୍ ରାହୁଲ।